ये क्या है जी?
ये हम लोगों का जो नेल आर्ट है।
ସବୁ କୋଉଥିରେ ତିଆରି ହେଇଛି?
ଏସବୁ କାଗଜରେ ତିଆରି, ଚିରା କାଗଜ ଗୁଡ଼ାକୁ ମଣ୍ଡ କରାହଉଛି ନା, ସେ ମଣ୍ଡରେ ସବୁ ବନା ହଉଛି।
କାଗଜରେ।
ଇଏ କ'ଣ କି?
ସମର ଦାମ କ'ଣ ଅଛି ଆଜ୍ଞା?
250 ଟଙ୍କା ଅଛି ଆଜ୍ଞା।
250 ଟଙ୍କା। ସେଇଭଳି ଧର ବଡ଼ ବଡ଼ ଚାଙ୍ଗୁଡ଼ି ଗୁଡ଼ା ଅଛି, କ'ଣ ଅଛି ଯୋଉଟା ଆମେ ଧର ହାତରେ ଦେଖୁଛେ?
ଦାମ ଏଇଟା 370।
370।
ସେଇଟା ଅଛି 1400 ଟଙ୍କା।
1400।
ସେଇଟା 350, ପେନ୍ ଆଣ୍ଡ ଇଙ୍କ କାମ।
ଏଇଭଳିଆ 10 ଟଙ୍କା।
ଟଙ୍କା। ଇଏ କଳସ ଗୋଟା 20 ଟଙ୍କା, ଆଉ ଇଏ ଅଛି 60 ଟଙ୍କା ଇଏ।
ଆଚ୍ଛା, ଆଜ୍ଞା ଦାମ 40 ଟଙ୍କା।
40 ଟଙ୍କା ଆସିବ।
ପାଲା ହଉଛି, ଆପଣମାନେ ଦେଖୁଥିବେ। ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଏକ ନୂଆ ଜାଗାରେ ଅଛେ। ଆପଣମାନଙ୍କର କମେଣ୍ଟ ଆସୁଥିଲା, କିଛି ମାତ୍ରାରେ ନୁହଁ, ବହୁତ ମାତ୍ରାରେ ଭାଇମାନେ ମୋତେ କମେଣ୍ଟ କରୁଥିଲେ, ଯିଏକି ବିଶେଷ କରି ପାରାଦୀପରେ ରହୁଛନ୍ତି। ସେଇଭଳି ଭାଇମାନେ ମୋତେ କମେଣ୍ଟ କରୁଥିଲେ କି ଭାଇ, ଆମେ ପାରାଦୀପରେ ମଧ୍ୟ ବାଲିଯାତ୍ରା ପଡ଼ିଛି, ତମେ ପାରାଦୀପ ବାଲିଯାତ୍ରା କାହିଁ ଦେଖାଉନ? ଏଥିପାଇଁ ଆମେ ଆଜି ଆସିଛୁ ପାରାଦୀପ ବାଲିଯାତ୍ରା। ଆପଣ ଦେଖିପାରୁଥିବେ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2022, ଯେଉଁଟାକି ପାରାଦୀପରେ ପଡ଼ିଛି। ଏଠି ଆମେ ବୁଲିବା ସମ୍ପୂର୍ଣ୍ଣ କଳିଙ୍ଗ ବାଲିଯାତ୍ରା, ଯେଉଁଟାକି ପାରାଦୀପ ପ୍ରସିଦ୍ଧ ଅଛି, କେମିତି କ'ଣ 2022ରେ କରାଯାଉଛି, ଏହା ସହିତ ଏ ବାଲିଯାତ୍ରାର ବିଶେଷତ୍ୱ କ'ଣ ଅଛି, କ'ଣ ଏଠାରେ ଦେଖିବା ପାଇଁ ମିଳିବ, କ'ଣ ଖାଇବା ପାଇଁ ମିଳିବ, ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏହା ସହିତ ଯଦି ଆପଣ ପାରାଦୀପ ବାଲିଯାତ୍ରାରେ ଅଛନ୍ତି କିମ୍ବା ଦେଖିସାରିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକିନି ମଧ୍ୟ ଆପଣ ଆମକୁ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ପାରାଦୀପ ବାଲିଯାତ୍ରା କେମିତି କ'ଣ ଚାଲିଛି 2022ରେ। ତ ଫ୍ରେଣ୍ଡସ୍, ପାରାଦୀପ ବାଲିଯାତ୍ରାରେ ବହୁତ ମାତ୍ରାରେ ଭିଡ଼, ଆପଣମାନେ ତ ଦେଖିପାରୁଥିବେ, ବହୁତ ମାତ୍ରାରେ ଭିଡ଼ ଅଛି। ଆମେ ପୁରା ଭିତର ଦେଖିବା, କିନ୍ତୁ ଆମେ ଯେଉଁ ଟାଇମ୍ରେ ଆସୁ ସେ ଟାଇମ୍ରେ ପ୍ରବଳ ବହୁତ ଭିଡ଼ ହୋଇସାରିଛି। ବର୍ତ୍ତମାନ ଆମେ ଭିତର ବୁଲିବା ଏବଂ ଦେଖିବା। ଏହା ସହିତ ଆପଣମାନେ ଦେଖିପାରୁଥିବେ, ଆମ ଭିତରକୁ ଯେତେବେଳେ ମେନ୍ ଗେଟ୍ ଯେଉଁଟା ହେଇଥିଲା ତା ଭିତରକୁ ପଶିଲା ପରେ ଏଇଠି ଆମକୁ ଗୋଟେ ରିଫାଇନାରୀ ଲେଖା ହେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ଆମେ ପୁରା ଆମ ସାଙ୍ଗରେ ରୁହନ୍ତୁ, ପୁରା ଆପଣ ଦେଖିପାରିବେ କେମିତି କ'ଣ ଚାଲିଛି 2022ର କଳିଙ୍ଗ ବାଲିଯାତ୍ରା। ତ ଫ୍ରେଣ୍ଡସ୍, କଳିଙ୍ଗ ବାଲିଯାତ୍ରାରେ ଆପଣମାନେ ଦେଖିପାରିବେ, ଦେଖୁଥିବେ ବହୁତ ଗୁଡ଼ିଏ ଫୁଲ ଦାନି ଯେଉଁଟା ଅଛି ଘର ସଜେଇବା ପାଇଁ, ଏହା ସହିତ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଭିତରେ ଅଛି, ଆପଣ ଦେଖିପାରୁଥିବେ। ଭାଇ ଜଣେ ବହୁତ ଦୂରରୁ ଆସୁଛନ୍ତି, ଭାଇଙ୍କ ସହିତ कुछ बात करेंगे, जानेंगे भाई कहाँ से आए हैं। भाई, हमको थोड़ा बताइए, आप कहाँ से आए?
बनारस से, यूपी।
बनारस। कितना दिन हो गया यहाँ पर?
4 दिन।
4 दिन हो गया। कितना दिन रहेंगे?
और 2 दिन।
और 2 दिन। अच्छा, तो भाई आपका स्टॉल का नंबर नहीं है?
स्टॉल का नंबर तो नहीं दिया ही नहीं।
अच्छा ठीक है। अब जो ये क्या क्या अभी चल रहा है, प्राइस क्या चल रहा है?
ये फूले है, दुकान लगाए हैं, यही अपना रेट।
अच्छा, और कहीं मेला पड़ेगा तो आपको साथ कैसा कांटेक्ट होगा, कहाँ पर जाएंगे तो उड़ीसा भी
ये संबलपुर होगा इसके बाद।
संबलपुर होगा। अच्छा, आपका कुछ कांटेक्ट नंबर है? कोई कस्टमर चाहेगा तो आपको साथ कांटेक्ट कर पाएगा?
हाँ, कर लेगा।
कर लेगा। कुछ आपका फोटो हमको भेज दीजिए, जो कि कस्टमर चाहेगा आपके साथ लेने के लिए उड़ीसा का, वो ले सकता है। देंगे ना?
ठीक है, ठीक है।
अच्छा ठीक है, हमको थोड़ा बताएं ये छोटा कितना रुपये चल रहा है?
ये दोनों का 100 रुपये।
दोनों का 100 रुपया। ତ ଫ୍ରେଣ୍ଡସ୍, ଆପଣ ଯଦି କଳିଙ୍ଗ ବାଲିଯାତ୍ରାରେ ଅଛନ୍ତି, ଆପଣମାନେ ଦେଖିପାରିବେ। और कितना दिन रुकेंगे?
2 दिन।
2 दिन। 2 दिन का अंदर आप जब आएंगे तो यहाँ पर देखेंगे बहुत सारा ବଢ଼ିଆ ବଢ଼ିଆ ଫୁଲ ଅଛି, ବଢ଼ିଆ ଫୁଲଦାନୀ ଅଛି, ବହୁତ ସଜା ହେଇଛି, ଦେଖୁଥିବେ ଆପଣ। ଏସବୁ ଜିନିଷ ମଧ୍ୟ ଆପଣ ଏଠାରୁ ପାଇପାରିବେ। ତ ଆପଣ ଦେଖୁଛନ୍ତି କଳିଙ୍ଗ ବାଲିଯାତ୍ରା। କଳିଙ୍ଗ ବାଲିଯାତ୍ରା ଆପଣ ଦେଖୁଥିବେ, ଯେଉଁଭଳି ଷ୍ଟଲ୍ ପଡ଼ିଛି ଦେଖୁଥିବେ, ବହୁତ ମାତ୍ରାରେ ଷ୍ଟଲ୍ ପଡ଼ିଛି, ଖାଇବା ପିଇବା ଠାରୁ ଆରମ୍ଭ କରି ଏଇ ଦେଖୁଥିବେ କପ୍ ପ୍ଲେଟ୍ ଯେମିତି ପଡ଼ିଛି, ଗୋଟେ କପ୍ ପ୍ଲେଟ୍ ଅଛି ଦେଖୁଥିବେ, ସବୁ ପ୍ରକାର ଜିନିଷ ଅଛି, ଯେମିତିକି ଆପଣମାନେ ଯଦି ଚାହୁଁଛନ୍ତି ୟାକୁ ସବୁ କିଣିପାରିବେ। ଏସବୁ ଜିନିଷ ମଧ୍ୟ ଆପଣଙ୍କୁ କ'ଣ ପ୍ରାଇସ୍ ଅଛି ମୁଁ ଆପଣଙ୍କୁ ଟିକେ ଜଣାଉଛି। ଭାଇ, आप कहाँ से आए? कहाँ से?
हम झारखंड से हैं।
झारखंड।
हाँ, झारखंड से।
कितना दिन हो गया?
हो गया ये, नहीं, 4-5 दिन हो गया।
2 दिन हुआ? 4-5 दिन हो गया। अभी चल रहा है कारोबार सही से चल रहा है?
हाँ, ठीक है।
चल रहा है?
हाँ, ठीक है।
अच्छा, यहाँ से खत्म होने के बाद कहाँ जाएंगे?
अब ये मालूम नहीं अब कहाँ जाए, नहीं मालूम।
आपको मालूम नहीं है? अच्छा, क्या प्राइस थोड़ा बताइए हमको, ये क्या ले रहे हैं आप? ये क्या ले रहे हैं, प्राइस क्या है? 100 रुपया। माने कितना सेट? 6 पीस 100। ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କଳିଙ୍ଗ ବାଲିଯାତ୍ରାରେ ମଧ୍ୟ ଏସବୁ ଜିନିଷ ପଡ଼ିଛି, ଦେଖୁଥିବେ ବହୁତ ବଢ଼ିଆ ଜିନିଷ ସବୁ ପଡ଼ିଛି। ଆପଣମାନେ ଚାହିଁଲେ କାଚ ଗ୍ଲାସ୍ ହଉ, କପ୍ ହଉ, ଆର କପ୍ ପ୍ଲେଟ୍ ହଉ, ବହୁତ କିଛି ଜିନିଷ ପଡ଼ିଛି। ଆପଣ ସବୁ ଏସବୁ ଜିନିଷ ମଧ୍ୟ ସବୁଆଡ଼େ ତ ପ୍ରାୟ ଓଡ଼ିଶାରେ ଯେତେବେଳେ ଫେଷ୍ଟିଭାଲ ହୁଏ ଆପଣମାନଙ୍କୁ ବ୍ରହ୍ମପୁର ଆଚାରର ପାମ୍ପଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଭଳି ଭାବରେ ପାରାଦୀପ ବାଲିଯାତ୍ରାରେ ମଧ୍ୟ ବ୍ରହ୍ମପୁର ଆଚାର ଏବଂ ପାମ୍ପଡ଼ ମଧ୍ୟ ପଡ଼ିଛି। ଭାଇ, ଆପଣ କୋଉଠୁ ଆସିଥିଲେ?
ବ୍ରହ୍ମପୁର ବଡ଼ ବଜାର।
ବ୍ରହ୍ମପୁରରୁ। କେତେ ଦିନ ହେଲାଣି ଆପଣଙ୍କୁ?
7 ଦିନ ହେଇଗଲାଣି।
ଆଚ୍ଛା, ଟିକେ ଏ ଯୋଉ କ'ଣ ସବୁ ରେଟ୍ ଚାଲିଛି ଟିକେ ଆମକୁ କହିବେ, କ'ଣ ଚାଲିଛି ରେଟ୍?
200 ଟଙ୍କାରୁ ଆରମ୍ଭ ଅଛି, 240, 280 ଯାଏଁ ରେଟ୍ ଅଛି।
200 ଟଙ୍କା ଆରମ୍ଭ। ଆଉ ବଢ଼ି?
ବଡ଼ି 50 ଟଙ୍କା।
50 ଟଙ୍କା କେଜି?
ପ୍ୟାକେଟ୍।
ପ୍ୟାକେଟରେ କେତେ ରହୁଛି?
200 ଗ୍ରାମ।
200 ଗ୍ରାମ। 200 ଗ୍ରାମକୁ 50 ଟଙ୍କା।
50 ଟଙ୍କା।
ଆଚ୍ଛା, ତ ଆପଣ ଦେଖୁଥିବେ, ଆପଣ ଯଦି ପାରାଦୀପ ବାଲିଯାତ୍ରାରେ ଅଛନ୍ତି, ଭାଇଙ୍କର ଷ୍ଟଲ୍କୁ ଆପଣ ଆସିପାରିବେ। ଦେଖୁଥିବେ, ଭାଇ, ଷ୍ଟଲ୍ର ନମ୍ବର କିଛି ଅଛି କି?
ଷ୍ଟଲ୍ ନମ୍ବର ନାହିଁ, ଗେଟ୍ରୁ ସିଧା ଆସିବେ, ଆପଣଙ୍କର ଲାଷ୍ଟ କାଉଣ୍ଟର।
Last counter. ଆଚ୍ଛା, ତ ଫ୍ରେଣ୍ଡସ୍ ଦେଖୁଥିବେ ବିଭିନ୍ନ ପ୍ରକାର ଆଚାର ଭାଇଙ୍କ ପାଖରେ ରହୁଛି, ପାମ୍ପଡ଼ ହଉ, ବଢ଼ି ହଉ, ବିଭିନ୍ନ ପ୍ରକାର ଅଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଖଟା ଯୋଉଟା ଆଚାର ଅଛି, ବହୁତ କିଛି ଅଛି।
ହାଇଜେନିକ୍ ରହୁଛି, କେମିକାଲ ମିକ୍ସ ରହୁନି, କୌଣସି କେମିକାଲ ପଡ଼ୁନି, ହାଇଜେନିକ୍।
କେମିକାଲ ରହୁନି, ହାଇଜେନିକ୍। ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଭାଇ। ତ ଫ୍ରେଣ୍ଡସ୍, ବାଲିଯାତ୍ରାରେ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖିବା ପାଇଁ ମିଳିବ। ଦେଖୁଥିବେ, ବହୁତ ବଢ଼ିଆ ବନାଯାଇଛି। ये क्या है जी?
ये हम लोगों का जो नेल आर्ट है, वो स्ट्रिंग से हम बनाते हैं तो कॉटन का थ्रेड लेके।
जी
ये एक जस्ट डिजाइन है।
जी जी जी। अच्छा, आप कहाँ से हैं जी?
हम यहाँ के पारादीप के हैं, लोकल है।
ବିହାର,
नहीं, पारादीप के हैं।
ପାରାଦୀପରେ ଅଛନ୍ତି।
जी।
ଆଚ୍ଛା, ଆପଣ ଆକୁ ତିଆରି ସବୁ କରୁଛନ୍ତି?
ଆଜ୍ଞା, ପ୍ଲସ୍ ଏଇଟା ମୋର ଆକ୍ଚୁଆଲି ପ୍ରଫେସନାଲ୍ ଟ୍ୟାଟୁ ଷ୍ଟୁଡ଼ିଓ, ଯେଉଁଟାକି ଆପଣଙ୍କର ଗୁଗଲରେ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କଲେ ବି ପାଇବେ।
ଆଚ୍ଛା,
କ୍ଲବ୍ ଟ୍ୟାଟୁ ଷ୍ଟୁଡ଼ିଓ ନାଁ ହେଲା କ୍ଲବ୍ ଆନିମଲ୍ ଟ୍ୟାଟୁ ଷ୍ଟୁଡ଼ିଓ।
ତ ଫ୍ରେଣ୍ଡସ୍, ଆପଣମାନେ ଭାଇଙ୍କର ଟାଟୁ ଷ୍ଟୁଡ଼ିଓ ନାଁ ମନେ ରଖିଥାନ୍ତୁ। ଯଦି ଆପଣ ଅଲଗା ଟାଇମ୍ରେ ଭିଡ଼ିଓ ଦେଖୁଛନ୍ତି, ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଭାଇ, ଟାଟୁ ଷ୍ଟୁଡ଼ିଓ ନାଁ କ'ଣ?
ଟ୍ୟାଟୁ ଷ୍ଟୁଡ଼ିଓ ନାଁ ହେଲା କ୍ଲବ୍ ଆନିମଲ୍ ଟ୍ୟାଟୁ ଷ୍ଟୁଡ଼ିଓ।
ଆଚ୍ଛା, କୋଉଠି ଅଛି? ପାରାଦୀପରେ?
ପାରାଦୀପରେ କ୍ଲବ୍ ଆନିମଲ୍ ଟ୍ୟାଟୁଜ୍, ବାକି ଭୁବନେଶ୍ୱରରେ କ୍ଲବ୍ ଆନିମଲ୍ ଟ୍ୟାଟୁ ଷ୍ଟୁଡ଼ିଓ।
ଭୁବନେଶ୍ୱର ବି ହେ?
ଆଉ ହଁ, ଆଉ ଏଇଟା ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ହେଲା ଆର୍ଟର, ତ ଏଇଟା ମୋର ଫଟୋ ବିଭିନ୍ନ ଟାଇପ୍ସ ଅଫ୍ ଆର୍ଟ କରିବା, ୱାଲ୍ ଆର୍ଟ, ଆଉ ଏଇଟା ଗୋଟେ ଷ୍ଟ୍ରିଙ୍ଗ ଆର୍ଟ ହେଲା।
ଆଚ୍ଛା, ତ ଆପଣ ନିଶ୍ଚିନ୍ତ ହଁ କୁହନ୍ତୁ ଆଜ୍ଞା। ଆଚ୍ଛା
ଆପଣମାନେ ଦେଖୁଥିବେ ୟୁଟ୍ୟୁବ୍ ଆଉ ଅଦର ସୋସିଆଲ ମିଡ଼ିଆ ଦେଖୁଥିବେ। ଏଇଟା ଜଷ୍ଟ
ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ବଢ଼ିଆ ଆର୍ଟ ଭାଇଙ୍କର ପାଖରେ ଅଛି। ଆପଣ ଯଦି ପର ମୁହୂର୍ତ୍ତରେ ଦେଖୁଛନ୍ତି, ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଭାଇ, ଆପଣଙ୍କ କିଛି କାର୍ଡ଼ ଅଛି ନା, ଯେମିତି ଗୋଟେ ନାଁ କହିବି, ଯେମିତି କୌଣସି କଷ୍ଟମର ଯଦି ଅଲଗା ଟାଇମ୍ରେ ଦେଖନ୍ତି ଯାଇ ପହଞ୍ଚି ପାରିବେ ଲୋକେସନ୍?
ସିଓର, ଓନ୍ଲି ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରିବେ କ୍ଲବ୍ ଆନିମଲ୍ ଟ୍ୟାଟୁ ଷ୍ଟୁଡ଼ିଓ, ତା ଦେହରେ ଲୋକେସନ୍ ବଗେରା, ମୋବାଇଲ ନମ୍ବର ସବୁ କିଛି ଆଡ଼୍ ଅଛି ଆଜ୍ଞା।
ଆଚ୍ଛା, ସବୁ କିଛି ମିଳିବ। ଆଚ୍ଛା ଭାଇ, କ'ଣ ଅଛି ଟିକେ ପ୍ରାଇସ୍ କୁହନ୍ତୁ ଆଜ୍ଞା।
ଯେମିତିକି ଆପଣ ଦେଖିପାରୁଛନ୍ତି, ଏଟାର ପ୍ରାଇସ୍ ଅଛି 500 ରୁପିଜ୍, ଆଉ ୟାର ଅଛି 300 ରୁପିଜ୍, ଆଉ ତାର ଅଛି 200 ରୁପିଜ୍।
ଆଚ୍ଛା, ତ ଆପଣ ଦେଖିଲେ ବହୁତ ବଢ଼ିଆ ଡିଜାଇନ୍ ଭାଇଙ୍କ ପାଖରେ ଅଛି। ଆପଣ ଯଦି ବର୍ତ୍ତମାନ ଟାଇମ୍ରେ ପାରାଦୀପ ବାଲିଯାତ୍ରାର ଭିଡ଼ିଓ ଦେଖୁଛନ୍ତି, ଆପଣ ଆସିପାରିବେ। ଷ୍ଟଲ୍ ନମ୍ବର କିଛି ଅଛି କି ଭାଇ?
117।
117, 117। ଆପଣ ଷ୍ଟଲ୍ ଆସିକିନି ମଧ୍ୟ ଏସବୁ ଜିନିଷକୁ ଆପଣ ପାଇପାରିବେ। ତ ଆପଣ ଦେଖୁଥିବେ ବହୁତ ମାତ୍ରାରେ ଲୋକ ଏନ୍ଜୟ କରୁଛନ୍ତି। ଆପଣ ମଧ୍ୟ ଆସିଲେ କଳିଙ୍ଗ ବାଲିଯାତ୍ରାରେ ଏନ୍ଜୟ କରିପାରିବେ। ବହୁତ ମାତ୍ରାରେ ଲୋକ ସମୁଦ୍ରର ମଜା ଉଠାଉଛନ୍ତି। ଦେଖୁଥିବେ ଆପଣ କୋଉ ଭଳି ଭାବରେ ଲୋକ ଏନ୍ଜୟ କରୁଛନ୍ତି। ସେପଟକୁ ମଧ୍ୟ ବହୁତ ଲୋକ ଅଛନ୍ତି, କିନ୍ତୁ ଯେହେତୁ ଅପୋଜିଟ୍ ସାଇଡ଼୍ରେ ସୂର୍ଯ୍ୟକିରଣ ପଡ଼ୁଛି, ସେପଟରେ ଆପଣ ଠିକ୍ରେ ଭିଡ଼ିଓ ଦେଖାଉନଥିବ। କିନ୍ତୁ ଏପଟେ ଯଦି ଆପଣ ଦେଖିବେ, ଏପଟରେ ବହୁତ ମାତ୍ରାରେ ଲୋକ ପୁରା ସମୁଦ୍ର ମଜା ଉଠାଉଛନ୍ତି। ଏହା ସହିତ ଯଦି ଆମେ ଦୂର ଦୂରକୁ ଲକ୍ଷ୍ୟ କରିବା, ଦେଖୁଥିବେ ଆପଣମାନେ ଲଞ୍ଚ ଗୁଡ଼ିକ ଦେଖାଯାଉଛି, ବଡ଼ ବଡ଼ ଜାହାଜ ଗୁଡ଼ିକ ଦେଖାଯାଉଛି। ଆପଣ ଦେଖିପାରୁଥିବେ ବଡ଼ ବଡ଼ ଜାହାଜ ଗୁଡ଼ିକ ଦେଖାଯାଉଛି। ଏହିସବୁରେ ଯଦି ଆପଣ କଳିଙ୍ଗ ବାଲିଯାତ୍ରାକୁ ଆସୁଛନ୍ତି, ଆପଣ ଏସବୁର ଭରପୁର ମଜା ଉଠାଇ ପାରିବେ। ବହୁତ ମାତ୍ରାରେ ଲୋକ ଆସୁଛନ୍ତି, ଆପଣ ମଧ୍ୟ ଆସନ୍ତୁ, କଳିଙ୍ଗ ବାଲିଯାତ୍ରାର ଏନ୍ଜୟ କରନ୍ତୁ। ତେବେ ଆମେ ଆହୁରି କିଛି ମଧ୍ୟ ବୁଲିକିନି ଦେଖିବା, ତେଣୁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାନ୍ତୁ। ଆହୁରି ବହୁତ ଜିନିଷ ଆମକୁ ଦେଖିବାର ଅଛି। କିତନା ରୁପିଆ ଜି?
20 ଟଙ୍କା।
20 ଟଙ୍କା। କୋଉଟା ପ୍ୟାକେଟ୍ 20 ଟଙ୍କା ଅଛି? ଏଇଗୁଡ଼ା 20 ଟଙ୍କା ପଡ଼ୁଛି। ଜିନିଷର ମଧ୍ୟ ମଜା ଉଠେଇ ପାରିବେ। ଦେଖୁଥିବେ ଛୋଟ ପିଲାମାନେ ଯେମିତି ବସିକିନି ବୁଲୁଛନ୍ତି। ଆପଣ ମଧ୍ୟ ଯଦି ଆସୁଛନ୍ତି ବାଲିଯାତ୍ରାକୁ, ଘୋଡ଼ାର ମଜା ଉଠେଇ ପାରିବେ। ବାଲିଯାତ୍ରାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆପଣମାନେ ଯେମିତି ଦେଖୁଥିବେ, ଆମେ ବର୍ତ୍ତମାନ ଟାଇମରେ ଯେତେବେଳେ ଆସିଥିଲୁ, ପାଲା ହେଉଛି। ଆପଣମାନେ ଦେଖୁଥିବେ ପାଲା ହେଉଛି। ତେଣୁ ପ୍ରତିଦିନ ଲୋକମାନେ ଏଠି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ଆପଣମାନେ ଯଦି ଆସିଛନ୍ତି, ଏସବୁର ଉପଭୋଗ ମଧ୍ୟ କରିପାରିବେ। ଯେମିତି ପାଲା ହେଉଛି, ଦେଖୁଥିବେ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2022 ପାରାଦୀପ ଲେଖା ହେଇଛି, ପାଲା ଚାଲିଛି। ସେଇ ହିସାବରେ ପ୍ରତିଦିନ ସନ୍ଧ୍ୟାରେ କିଛି ନା କିଛି ଆୟୋଜନ ଏଠାରେ କରାଯାଉଛି।
ଜୀମୂତ ବାହନ ଉଠି ପଡ଼ିଛନ୍ତି, ତାଙ୍କ ସାଙ୍ଗରେ ଶାଳକଟି ଚାଲିଛନ୍ତି। ଯେତେବେଳେ ସ୍ନାନ କରିବାକୁ ଯାଉଅଛନ୍ତି, ସ୍ନାନ କରିବାକୁ ଯିବାକୁ ଯେତେବେଳେ ବାହାରି ଯାଇଛନ୍ତି ବାପା, ଏତିକି ବେଳେ ଜୀମୂତ ବାହନ ତ ଚାଲିଛି, ପଛେ ପଛେ ଶାଳକ ମହାଶୟ ଚାଲିଛନ୍ତି। ଆଜି ଶୁଭିଲା କନ୍ଦନ ଧ୍ୱନି।
ତ ଫ୍ରେଣ୍ଡସ୍, ପାରାଦୀପ ସମୁଦ୍ର କୂଳରେ ଆପଣଙ୍କୁ ବିଜୁ ମନ୍ଦିର ଦେଖିବା ପାଇଁ ମିଳିବ। ଏହାକୁ ମଧ୍ୟ ଆପଣ ବୁଲିକି ଦେଖିପାରିବେ। ଯଦି ବାଲିଯାତ୍ରା ଆସୁଛନ୍ତି, ଆପଣ ୟାର ଚାରିପଟରେ ବୁଲି ବୁଲି ଦେଖିପାରିବେ, ଯେଉଁଟାକି ହେଉଛି ଆମର ବିଜୁ ବାବୁ ଯେତେବେଳେ ଆସିଥିଲେ, ଶିଳାନ୍ୟାସ କରାଯାଇଥିଲା ପାରାଦୀପ ପୋର୍ଟର, ସେତେବେଳେ ଏଇ ଜାଗାରେ ଶିଳାନ୍ୟାସ ହେଇଥିଲା। ସେଇ ହିସାବରେ ତାଙ୍କର ଏଇଟା ବିଜୁ ମନ୍ଦିର କରାଯାଇଛି। ଏ ମଧ୍ୟ ଲେଖାଯାଇଛି ଏଠି ବିଜୁ ମନ୍ଦିର, ବିଜୁଙ୍କର ଉପରେ କିଛି ମଧ୍ୟ ଲେଖା ହେଇଛି, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବାଲିଯାତ୍ରାରେ ପଲ୍ଲୀଶ୍ରୀ ମେଳା 2022 ମଧ୍ୟ ପଡ଼ିଛି, ଆପଣ ଦେଖିପାରିବେ। ସବୁବେଳେ ଯେମିତି ପଡ଼ିଥାଏ ଷ୍ଟଲ୍ ହରିକା, ପାରାଦୀପ ବାଲିଯାତ୍ରାରେ ମଧ୍ୟ ଷ୍ଟଲ୍ ପଡ଼ିଛି ପଲ୍ଲୀଶ୍ରୀ ମେଳା। ଏହା ସହିତ ଏ ହେଉଛି ମୁଖ୍ୟ ଗେଟ୍, ଯୋଉଟା ମୁଖ୍ୟ ଗେଟ୍ର ଆପଣମାନଙ୍କ ପାଖରେ ମିଳିଯିବ ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା ମଧ୍ୟ ଆମେ ବୁଲିବା, ଭିତରେ ଦେଖିବା, ବହୁତ କିଛି ଜିନିଷ ପଡ଼ିଛି, ଆପଣମାନେ ମଧ୍ୟ ଦେଖିପାରିବେ। ଭିତରେ ଆମେ କିଛି ମାଟିର ଜିନିଷ ଦେଖିବା ପାଇଁ ପାଇଲୁ। ଯେମିତି ମାଟିର ଜିନିଷ ଆପଣ ଦେଖୁଥିବେ, ଟିକେ ପଚାରିକିନି ବୁଝିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଆମର ଖରିଗୋଠରୁ ଆସିଥିଲୁ।
କୋଉଠୁ ଆସିଥିଲେ ଆଜ୍ଞା ଆପଣ?
ଆମେ ଭୂତୁଣ୍ଡି।
ଭୂତମୁଣ୍ଡେଇରୁ। ଆପଣଙ୍କର ଏସବୁ ମାଟି ଜିନିଷ?
ଆଜ୍ଞା, ମାଟି ଜିନିଷ।
ଆପଣ ଅଲଗା ଟାଇମରେ ବି ଦଉଛନ୍ତି ନା କେବଳ ଏଇ ଟାଇମରେ?
ନାଇଁ, ଅଲଗା ଟାଇମ୍ରେ ବି ଦଉ।
ଆଚ୍ଛା, ଆପଣଙ୍କ ଠିକଣା?
ଆମ ଠିକଣା ହେଲା ଭୂତୁଣ୍ଡି ଗ୍ରାମର ତଳସାହି ଆମ ଘର।
ତଳସାହି। ଆଚ୍ଛା, ଯଦି କୌଣସି କିଏ ଲୋକ ଯଦି ଅଲଗା ଟାଇମରେ ଭିଡ଼ିଓ ଦେଖନ୍ତି, ଆସିବା ପାଇଁ ଚାହାନ୍ତି, ସେ କୋଉଠି ଯୋଗାଯୋଗ କେମିତି କରିପାରିବେ?
ଆମରି ପାଖରେ ଭୂତୁଣ୍ଡିରେ ହିଁ ଯୋଗାଯୋଗ କରିବେ।
ଭୂତମୁଣ୍ଡେଇ କହିଲେ ନା, ଆପଣଙ୍କର ନାଁ କ'ଣ, ଏଇ ଯୋଉ ଆପଣଙ୍କର ସଂସ୍ଥାର
ଆମ ଫୋନ୍ ନମ୍ବର। ଗ୍ରୁପ୍ ନା ମା ବଜ୍ରବୁଢ଼ୀ ଟେରାକୋଟା ପିଜି।
କହିଲେ ସେ ଲୋକ ଜାଣିପାରିବେ।
ଜାଣିପାରିବେ।
ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ଯଦି ଅଲଗା ଟାଇମରେ ଆସୁଛନ୍ତି, ଆପଣମାନେ ମଧ୍ୟ ୟାକୁ ସବୁ ଜିନିଷ ପାଇପାରିବେ। ଦେଖୁଥିବେ, ବହୁତ କିଛି ଜିନିଷ ଅଛି। କିଛି ଆଜ୍ଞା ପ୍ରାଇସ୍ କ'ଣ ଚାଲିଛି, କେମିତି ରେଟ୍?
ପ୍ରାଇସ୍ ଆର ଅଲଗା ଅଲଗା ପ୍ରାଇସ୍ ସବୁ ଅଛି। କଣ୍ଢେଇ ଯେଉଁ ଏଇ ଯେଉଁ ଡଲ୍ ଗୁଡ଼ାକ ସବୁ 70 80। ଆଉ ଇଏ ଆଜ୍ଞା।
ଆପଣ ସବୁ ଘରେ ତିଆରି କରୁଛନ୍ତି? କେତେ ଜଣ ଆଜ୍ଞା ଅଛନ୍ତି ଆପଣଙ୍କର?
ଆମେ 30 ଜଣ ଆମ ଗ୍ରୁପ୍ର।
30 ଜଣ କରୁଛନ୍ତି। ଅଲଗା ଆଡ଼କୁ ବି ଷ୍ଟଲ୍ ପଡ଼ିଲେ ଯାଉଛନ୍ତି?
ଷ୍ଟଲ୍ ପଡ଼ି ଯାଉଛୁ।
ଆଚ୍ଛା,
ଜଗତସିଂହପୁର, ଭୁବନେଶ୍ୱର, ପୁରୀ ସବୁ।
ସବୁଆଡ଼କୁ ଯାଉଛନ୍ତି। ଆଚ୍ଛା, କଟକ ବାଲିଯାତ୍ରା ବି ପଡ଼ି ଯାଇଛନ୍ତି କ'ଣ?
ଆଜ୍ଞା, କଟକ ଏଠି ଆସିଲୁ, ଆଉ କଟକ ଯାଇନୁ।
ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ବହୁତ ବଢ଼ିଆ ଜିନିଷ ସବୁ ହାତରେ ତିଆରି କରାଯାଇ, ଦେଖୁଥିବେ କେତେ ସୁନ୍ଦର ହେଇଛି। ଆପଣ ଯଦି ଅଲଗା ଟାଇମ୍ରେ ଭିଡ଼ିଓ ଦେଖୁଛନ୍ତି, ଆପଣ ଆସିକିନି ଭୂତମୁଣ୍ଡେଇରେ ଗ୍ରୁପ୍ ନାଁ ଟିକେ ପଚାରି ନେବା କ'ଣ?
ମା ବଜ୍ରବୁଢ଼ୀ ଉତ୍ପାଦକ ପିଜି Terracotta group.
ଟେରାକୋଟା ଗ୍ରୁପ୍। ଆଚ୍ଛା, ଆପଣ ତ ଆମେ ଆଉ ଏକ ଜାଗାରେ ଦେଖିବାକୁ ପାଇଲୁ ଅଲଗା କିଛି ମୂର୍ତ୍ତି, ଯେମିତି ଦେଖୁଥିବେ ଆପଣମାନେ, ଇଏ ବି ସେଇ ମାଟିର ମୂର୍ତ୍ତି ହେଇଛି, କିନ୍ତୁ ଅଲଗା ପ୍ରକାର ଦେଖିବା ପାଇଁ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଆମେ ହେଇଛୁ କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ଲୁଣୁକୁଆ ଗାଁରୁ।
କୁଜଙ୍ଗ ବ୍ଲକ। ଆଚ୍ଛା, ଯଦି ଅଲଗା ଟାଇମ୍ରେ କୌଣସି କିଏ ଲୋକ ଯଦି ଭିଡ଼ିଓ ଦେଖନ୍ତି, ସେମାନେ ଯଦି ନେବା ପାଇଁ ଜିନିଷ ଚାହିଁବେ, କୋଉଠି ଯୋଗାଯୋଗ କରିପାରିବେ?
ଆଉ ଆମ ଲୁଣୁକୁଆ ଗାଁରେ କୋଠି ପଞ୍ଚାୟତ।
ଲୁଣୁ ଲୁଣୁ ଲୁଣକୁଆ ଗାଁ, ଜଗତସିଂହପୁରରେ, କୁଜଙ୍ଗ ବ୍ଲକରେ।
ଲୁଣୁକୁଆ। ଆଜ୍ଞା। ହଁ, କୁଜଙ୍ଗ ବ୍ଲକ।
ତ ଫ୍ରେଣ୍ଡସ୍, ଅଲଗା ଟାଇମ୍ରେ ଆପଣ ଭିଡ଼ିଓ ଦେଖୁଥିଲେ, ଆପଣ ଯେଉଁ ଆଡ୍ରେସ୍ କହିଲେ ଭାଇ, ଆପଣ ସେ ଆଡ୍ରେସ୍ରେ ଯୋଗାଯୋଗ କଲେ ଏସବୁ ଜିନିଷ କିଣିପାରିବେ। ଏ କ'ଣ ଦରଦାମ ଅଛି ଏସବୁ?
ଆମର 20 ଟଙ୍କା, 10 ଟଙ୍କାରୁ ଅଛି 800 900 ଯାକେ ଅଛି।
ଏମିତି ଅଛି। 10 ଟଙ୍କାରୁ ବି ଆରମ୍ଭ ହେଉଛି। 10 ଟଙ୍କାର କ'ଣ ଜିନିଷ କୋଉଟା ଆଜ୍ଞା?
10 ଟଙ୍କାରେ ଆମର ଏଇ ଯେଉଁ ଟିକି ଟିକି ଗଣେଶ ସବୁ 10 ଟଙ୍କା।
10 ଟଙ୍କା।
ଇଏ କଳସ ଗୋଟା 20 ଟଙ୍କା।
ଆଚ୍ଛା,
ଆଉ ଇଏ ଅଛି 60 ଟଙ୍କା, ଇଏ 70 ଟଙ୍କା।
ଏ 70।
ଆଜ୍ଞା।
ଆଚ୍ଛା, ତ ଫ୍ରେଣ୍ଡସ୍, ଦେଖୁଥିବେ 70 ଟଙ୍କା ଜିନିଷ ପଡ଼ିଛି।
ଶଗଡ଼ ଗୋଟେ ଅଛି, 600 ଟଙ୍କା ପଡ଼ିବ।
କୋଉଟା 600 ଟଙ୍କା ଆଜ୍ଞା? ଶଗଡ଼।
ଶଗଡ଼।
ଆଚ୍ଛା, ଶଗଡ଼ 600 ଟଙ୍କା। ସେ ଛୋଟ ବି ଉପରେ ଯେଉଁଟା ସେ ବି 600।
ଆଜ୍ଞା ଆଜ୍ଞା।
ଆଚ୍ଛା, ହଁ, ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ଟିକେ, ଆପଣ ଦେଖୁଥିବେ ଯେଉଁଟା ଲେଖା ହେଇଛି ଅନ୍ନପୂର୍ଣ୍ଣା ଟେରାକୋଟା। ଆପଣ ମାନେ ଯଦି ଅଲଗା ଟାଇମ୍ରେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଏ ଆଡ୍ରେସ୍ର ଦରକାର ପଡ଼ିଲେ ଆପଣ ଯୋଗାଯୋଗ କରିକି ଏ ଜିନିଷ ସବୁ ପାଇପାରିବେ। କିଛି କାମ ହେଇଛି, ଚାଙ୍ଗୁଡ଼ି ଫାଙ୍ଗୁଡ଼ି ହରିକା ବିକ୍ରି ହେଉଛି, ଦେଖୁଥିବେ ବହୁତ ମାତ୍ରାରେ ପାଚିଆ ହଉ, ବିଚଣା ହଉ, ଏସବୁ ଜିନିଷ ବିକ୍ରି ହେଉଛି। ଟିକେ ଆଜ୍ଞା ପଚାରିକିନି ବୁଝିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଟିକେ କୁହନ୍ତୁ?
ଜଗତସିଂହପୁର।
ଜଗତସିଂହପୁର। ଆପଣଙ୍କର ନାଁ କ'ଣ ଇଏ?
ଭାଗ୍ୟଲକ୍ଷ୍ମୀ ପିଜା ମେସେଜିନା।
ଆଚ୍ଛା, ଯଦି ଅଲଗା ଟାଇମ୍ରେ କିଏ ଯଦି ଯୋଗାଯୋଗ କରନ୍ତି, ସେ କେଉଁ ଜାଗା ଆଡ୍ରେସ୍ରେ ପହଞ୍ଚିବେ?
ଜଗତସିଂହପୁର ରଘୁନାଥପୁର ସାଦେଇପୁରରେ ପହଞ୍ଚିବାକୁ ପଡ଼ିବ।
ଆପଣଙ୍କର ମହିଳା ମଣ୍ଡଳ ନା କ'ଣ?
ଆଜ୍ଞା।
ଆଚ୍ଛା, ଆଉ ଟିକେ ଆଡ୍ରେସ୍?
ଜଗତସିଂହପୁର ଡିଷ୍ଟ୍ରିକ୍ଟ, ରଘୁନାଥପୁର ବ୍ଲକ, ସାଦେଇପୁର ଗାଁ।
ଆଚ୍ଛା, ହଁ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହା ସବୁ ଏଠାରେ ମିଳୁଛି। ଯଦି ଆପଣ ଅଲଗା ଟାଇମ୍ରେ ଦେଖୁଛନ୍ତି, ଯେଉଁ ଆଡ୍ରେସ୍ କହିଲେ ସେ ଆଡ୍ରେସ୍ରେ ଆପଣ ଯୋଗାଯୋଗ କଲେ ଜିନିଷ ସବୁ ପାଇପାରିବେ। ଏସବୁ କ'ଣ ଆଜ୍ଞା ଦାମ ଚାଲିଛି?
ଆଉ ସବୁ ସାଇଜ୍ ଅଛି, ପ୍ରାଇସ୍ ଡିଜାଇନ୍ ଅଛି, ତା ଡିଜାଇନ୍ ନେଇକି ପ୍ରାଇସ୍ ସବୁ ଅଛି।
ଆଚ୍ଛା, ତଥାପି ଆମେ ଧରନ୍ତୁ ଏଇଟା କ'ଣ ଅଛି ଆଜ୍ଞା ଦାମ?
40 ଟଙ୍କା ଆସିବ।
40 ଟଙ୍କା। ଏଇଟା ତା ପାଖଟା ପାଚି, ଏଇ ଇଏଟା ପାଚିଆଟା?
60 ଟଙ୍କା ଆସିବ।
60 ଟଙ୍କା। ହଁ, ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ, ଆପଣ ଯଦି ଅଲଗା ଟାଇମ୍ରେ ଦେଖୁଛନ୍ତି, ଆପଣ ଏ ଆଡ୍ରେସ୍ରେ ଯୋଗାଯୋଗ କରିକିନା ଆପଣ ଏ ଜିନିଷ ସବୁକୁ ସଂଗ୍ରହ କରିପାରିବେ। Thank you. ଆଉ ଏକ କାଉଣ୍ଟରରେ ଅଛି, ଆପଣମାନେ ଦେଖିପାରୁଥିବେ, ଏଠାରେ ମଧ୍ୟ ବହୁତ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି। ଏସବୁ ଜିନିଷ ବିଷୟରେ ଟିକେ ପଚାରିକିନି ଆଜ୍ଞା ବୁଝି ନେବା। ଆଜ୍ଞା, ଟିକେ କୁହନ୍ତୁ, ଆପଣ କୋଉଠି ଆସିଥିଲେ ଆଜ୍ଞା?
କେଉଁଝରରୁ ଆସିଥିଲୁ।
କେନ୍ଦୁଝରରୁ। ଆଚ୍ଛା, ଯଦି ଅଲଗା ଟାଇମ୍ରେ କୌଣସି ଲୋକ ଭିଡ଼ିଓ ଦେଖୁଥିବେ, ସେମାନେ କୋଉଠି ଯୋଗାଯୋଗ କରିପାରିବେ?
ସେମିତି ତ ଅଲ୍ ଓଡ଼ିଶାରେ ଗୋଟେ କାମ ହେଲା କେଉଁଝର, ଆଉ ତ କେଉଁଠି ନାହିଁ।
ଆଚ୍ଛା,
ଡାଇରେକ୍ଟ ଆମ ସହିତ କଥାବାର୍ତ୍ତା କରିବେ।
କେମିତି ଆପଣଙ୍କ ଠିକଣା କେମିତି ପାଇବେ ସେମାନେ?
ମୋବାଇଲ ନମ୍ବର ନେଉଛନ୍ତି ଯେଉଁମାନେ, ହଁ, କାର୍ଡ଼ ଫାର୍ଡ଼ ନେଉଛନ୍ତି।
ଆଚ୍ଛା, ତଥାପି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଛୋଟ ପୋଷ୍ଟର ମରା ହେଇଛି, ଆପଣ ଦେଖିପାରୁଥିବେ। ଯଦି ଆପଣ ଅଲଗା ଟାଇମ୍ରେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କର ଏସବୁ ଜିନିଷ ଆବଶ୍ୟକତା ଅଛି, ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଏ ଆଡ୍ରେସ୍ରେ ଆପଣ ଯୋଗାଯୋଗ କରିପାରିବେ। ଆଡ୍ରେସ୍ ଟିକେ ପକାଇବ, ଆଡ୍ରେସ୍ ଟିକେ ପକାଇବ। ଏ ଆଡ୍ରେସ୍ରେ ଆପଣ ଯୋଗାଯୋଗ କରିକି ଦରକାର ପଡ଼ିଲେ ଏ ଜିନିଷ ସବୁ ସଂଗ୍ରହ କରିପାରିବେ। କେତେ ଦିନ ହେଲା ଆଇଲେଣି?
ଆଜିକି ହେଇଗଲାଣି 7 ଦିନ ହେଇଗଲାଣି।
ଆଉ କେତେ ଦିନ ରହିବେ?
ଆଉ ଗୋଟେ ଦିନ।
ଆଉ ଗୋଟିଏ ଦିନ ମାତ୍ର।
ହଁ।
ଆଚ୍ଛା, ତେବେ ତଥାପି ଆମେ ଟିକେ ଜାଣିବା ପାଇଁ ଚାହିଁବା, କ'ଣ ଆଜ୍ଞା ସବୁ କୋଉଥିରେ ତିଆରି ହେଇଛି?
ଏସବୁ କାଗଜରେ ତିଆରି, ଚିରା କାଗଜ ଗୁଡ଼ାକୁ ମଣ୍ଡ କରାହଉଛି ନା, ସେ ମଣ୍ଡରେ ସବୁ ବନା ହଉଛି।
କାଗଜରେ?
ଇଏ କ'ଣ କି ପଡ଼ିଲେ ଭାଙ୍ଗିବନି, ସବୁ ଗୁଡ଼ା କାଗଜରେ ହିଁ।
ସମ୍ପୂର୍ଣ୍ଣ କାଗଜରେ ଯାହା ବି ହେଇଛି? ଆଚ୍ଛା,
ଆଉ ଇଏ କ'ଣ କି ପଡ଼ିଲେ ଭାଙ୍ଗିବନି, ତାର ମଳା ହେଲେ ବି ତାକୁ ପାଣିରେ ପୋଛିକି ସଫା କରିଦେଇ ପାରିବେ, କାରଣ ଏଇଟା କାଠ ଟାଇପ୍ର କଲର୍ ଦିଆହେଇଛି, ଯେଉଁଟା ମଳା ହେଲେ ବି ଜଣା ପଡ଼ିବନି।
ଭାଙ୍ଗିବ ନାହିଁ। ଆଚ୍ଛା, ଆଉ ବହୁତ ହାଲକା ବି ଅଛି।
ହଁ, ତାପରେ ଅଏଲ୍ ପେଣ୍ଟ କଲର୍ କରାହେଉଛି ନା, ତେଣୁକରି।
ଆଚ୍ଛା, ତେବେ ଦାମ କ'ଣ ରହୁଛି?
ଦାମ 50 ଟଙ୍କାରୁ ଆରମ୍ଭ ଅଛି।
50 ଟଙ୍କା ଆରମ୍ଭ ହେଉଛି।
ହଁ,
ଆଚ୍ଛା, ଟିକେ ଆପଣ ଟିକେ ଆମକୁ କହିବେ କି, ଯଦି ଆମର କୌଣସି କଷ୍ଟମର ଦେଖୁଥାନ୍ତି କିମ୍ବା ଭିଉର୍ସ ଦେଖୁଥାନ୍ତି, ଗୋଟେ ଟିକେ ମୋବାଇଲ ନମ୍ବରଟା ଆପଣ ଏଠି ମରାଇ, ସେ ମୋବାଇଲ ନମ୍ବରଟା ଆପଣ ଟିକେ କହିପାରିବେ କି?
9937680210, 9937680210।
ଆଉ ଥରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେଉଁ ମୋବାଇଲ ନମ୍ବରଟି ଆପଣ ଯେଉଁ ଅଲଗା ବେଳେ ଦେଖୁଥିବେ, ଏଇ ମୋବାଇଲ ନମ୍ବର ଆପଣ କଣ୍ଟାକ୍ଟ କରିକି ଜିନିଷ ସବୁ ସଂଗ୍ରହ କରିପାରିବେ। ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁ ବହୁତ ମାତ୍ରାରେ ଜିନିଷ ଅଛି, ସବୁ କିଛି କାଗଜରେ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି ଘର ସଜେଇବା ପାଇଁ। ତେବେ ଆମ ପାଖ ଟିକେ ଗୋଟେ ବଡ଼ ବଡ଼ ଯେଉଁ ଅଛି ମାଛ ଦୁଇଟା, ତାର କ'ଣ ଦାମ ରହୁଛି?
ସେଟା ଆସିବ 1400 ଟଙ୍କା ଗୋଟେ ପିସ୍କୁ 1400 ଟଙ୍କା।
1400 ଟଙ୍କା। ଆଚ୍ଛା, ଗୋଟେ ପିସ୍ 1400 ଟଙ୍କା।
ଆଜ୍ଞା ନା, ସେଟା ବି ଏକା ରେଟ୍ ଅଛି, ତିନିଟା ଯାକ ସେମ୍ ରେଟ୍ ଆସୁଛି।
ସେପରି ତା ପାଖରେ ଯେଉଁ ବଡ଼ କଳସଟା ଅଛି?
ହଁ,
ସେମ୍ ରେଟ୍ ଅଛି। ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ବହୁତ ବଢ଼ିଆ ଜିନିଷ ହେଇଛି, ବହୁତ ସୁନ୍ଦର ଲାଗୁଛି, ଦେଖୁଥିବେ ଡିଜାଇନ୍ ଯେମିତି ହେଇଛି, ମଧ୍ୟ ଘର ରଖିବା ପାଇଁ ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚିତ ଭାବରେ ଏସବୁ ଜିନିଷକୁ ସଂଗ୍ରହ କରିପାରିବେ।
ସବୁ ଅଦରକାରୀ ଜିନିଷ ଉପରେ, ୱେଷ୍ଟେଜ ଜିନିଷ ଉପରେ ଏସବୁ କାମ ହେଇଯାଉଛି।
ତିଆରି ହେଇଛି। ଆଚ୍ଛା, ବହୁତ ବଢ଼ିଆ କାମ ହେଇଛି। ହଁ ଭैया, କାଉଣ୍ଟରରେ ପହଞ୍ଚୁଛୁ, ଯେଉଁଠାରେ ଦେଖିପାରୁଥିବେ ବହୁତ କିଛି ଛୋଟ ଛୋଟ କଣ୍ଢେଇ ହେରିକା ବିକ୍ରି ହେଉଛି। ଏପଟରେ ମଧ୍ୟ ଦେଖିପାରୁଥିବେ, ଆଉ ଭିତରେ ମଧ୍ୟ ଆପଣ ଯଦି ଲକ୍ଷ୍ୟ କରିବେ ବହୁତ ବଡ଼ ବଡ଼ କଣ୍ଢେଇ ସବୁ ଅଛି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ନାଉଗାଁ, ଜଗତସିଂହପୁର, ନାଉଗାଁ ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ନାଉଗାଁ, ଜଗତସିଂହପୁରରୁ। ଆଚ୍ଛା, ଯଦି କୌଣସି ଲୋକ ଅଲଗା ଟାଇମରେ ଭିଡ଼ିଓ ଦେଖୁଥାନ୍ତି, ତାଙ୍କର ଜିନିଷ ସବୁ ଆବଶ୍ୟକ ଅଛି, ସେମାନେ କେମିତି ଯୋଗାଯୋଗ କରିପାରିବେ?
ଆମର କଣ୍ଟାକ୍ଟ ନମ୍ବର ସହିତ ଏବଂ ଅନଲାଇନ୍ ୱେବସାଇଟ୍ରେ ବି ଆଭେଲେବୁଲ୍ ହେଉଛି ଏ ଜିନିଷ ସବୁ।
ସେଇଟା।
ନାଇଁ, ଆମର ଶ୍ରଦ୍ଧା ଆପ୍ଲିକାଣ୍ଟ ଟୟ ୱେବସାଇଟ୍ ଗୁଗୁଲରେ ସର୍ଚ୍ଚ କଲେ ଲୋକେସନ୍ ଆସିଯିବ, ଯାଇକି ଭିଜିଟ୍ କରିପାରିବେ।
ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣ ଅଲଗା ଟାଇମରେ ଦେଖୁଛନ୍ତି, ଆପଣ କେମିତି କ'ଣ ଯୋଗାଯୋଗ କରିପାରିବେ ୟାଙ୍କ ସହିତ, ଆଉ ଥରେ ବୁଝିନେବା ଆଡ୍ରେସଟି, ସେ ଆଡ୍ରେସରେ ଆପଣ ଯୋଗାଯୋଗ କଲେ ପାଇପାରିବେ। ଟିକେ ଆଡ୍ରେସ ଭଲ ଭାବରେ କହିବେ, କୋଉଥିରେ ଯୋଗାଯୋଗ କରିପାରିବେ?
ଜଗତସିଂହପୁର ଡିଷ୍ଟ୍ରିକ୍ଟ, ନାଉଗାଁ ବ୍ଲକ, କଣ୍ଟୁଣିଆ ମାର୍କେଟ ଆମର ଲୋକେସନ୍ ରହୁଛି।
ଆଚ୍ଛା, ଆପଣଙ୍କର ସଂସ୍ଥା ନାଁ କ'ଣ?
ଶ୍ରଦ୍ଧା ଆପ୍ଲିକାଣ୍ଟ ଟୟ ଗୁଗୁଲରେ ସର୍ଚ୍ଚ କଲେ ଆପଣ ଲୋକେସନ୍ ପାଇପାରିବେ।
ତ ଫ୍ରେଣ୍ଡସ୍, ଆପଣ ଜାଣିଲେ, ଯଦି ଆପଣ ଅଲଗା ଟାଇମରେ ଦେଖୁଛନ୍ତି, ଆପଣ ମଧ୍ୟ ଯୋଗାଯୋଗ କରିକିନି ଏ ଜିନିଷ ସବୁ ପାଇପାରିବେ। ବହୁତ ବଢ଼ିଆ ଜିନିଷ ହେଇଛି। କିଛି ଆମେ ପ୍ରାଇସ୍ ମଧ୍ୟ ଜାଣିବା, ଟିକେ କୁହନ୍ତୁ। ଧରନ୍ତୁ ଏସବୁ ପ୍ରାଇସ୍ କ'ଣ ଚାଲିଛି ଆଜ୍ଞା
ପ୍ରାଇସ୍ ମୋର 30 ରୁପିଜ୍ରୁ ଆରମ୍ଭ ହେଇକିରି 1200 1400 ଟଙ୍କା ପର୍ଯ୍ୟନ୍ତ ଟେଡ଼ି ଆଭେଲେବୁଲ୍ ରହୁଛି।
ଆରମ୍ଭ? ତ ଫ୍ରେଣ୍ଡସ୍, ଜାଣିଲେ ଆପଣ, ଆମେ ଆଉ କିଛି କାଉଣ୍ଟର ମଧ୍ୟ ବୁଲିବା। ଫ୍ରେଣ୍ଡସ୍, ଆମେ ଗୋଟେ କାଉଣ୍ଟରରେ ଅଛୁ, ଯେଉଁଠାରେ ଆପଣମାନେ ଦେଖିପାରୁଥିବେ ଛେନାପୋଡ଼, ନୟାଗଡ଼ ଛେନାପୋଡ଼ ଲେଖା ହେଇଛି ମଧ୍ୟ, ନୟାଗଡ଼ ଛେନାପୋଡ଼, ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼ ଲେଖା ହେଇଛି, ଆଉ ମଧ୍ୟ ପ୍ରାଇସ୍ ଲେଖା ହେଇଛି, ଆପଣ ଦେଖିପାରୁଥିବ କିଲୋ 220 ଟଙ୍କା। ଆଚ୍ଛା, ଆପଣ ଆଜ୍ଞା ନୟାଗଡ଼ରୁ ଆସିଥିଲେ?
ଆଜ୍ଞା।
କେତେ ଦିନ ହେଲାଣି?
ଆମେ ଆସିଲୁ 7 ତାରିଖ।
7 ଦିନ ହେଲା, 7 ତାରିଖରୁ ଆସିଲେଣି।
7 ତାରିଖ।
ଆଚ୍ଛା, ଆପଣ ଅଲଗା ଆଡ଼େ ବି ଷ୍ଟଲ୍ ପଡ଼ିଲେ ଯାଉଛନ୍ତି?
ହଁ, ଯେତେ
ଯଦି କୌଣସି ଷ୍ଟଲ୍ କେଉଁ ଜାଗାରେ ଯୋଗାଯୋଗ କରନ୍ତି ଆପଣଙ୍କ ସହିତ, କେମିତି ଯୋଗାଯୋଗ କରିପାରିବେ?
ଆମ ଫୋନ୍ ନମ୍ବର ଅଛି।
ଏଇ ନମ୍ବର?
ହଁ, ନମ୍ବର ଅଛି।
ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣମାନେ ଏଇ ନମ୍ବରରେ ଦରକାର ପଡ଼ିଲେ ଯୋଗାଯୋଗ କରିପାରିବେ ଯଦି ଆପଣଙ୍କର ଆବଶ୍ୟକ କିଛି ଥାଏ। ଧରନ୍ତୁ ଆପଣ ଅଲଗା ଆଡ଼େ ବାହାଘରିଆ ଫାଘରିଆ ଏମିତି ଦରକାର ପଡ଼େ, ଦେଉଛନ୍ତି?
ହଁ, ଦଉଛି।
ଆଚ୍ଛା, ସେ ନମ୍ବର ଯୋଗାଯୋଗ କଲେ ହେଇଯିବ।
ଆଜ୍ଞା।
ତ ଫ୍ରେଣ୍ଡସ୍, ଆପଣ ଏ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଦିଆହେଇଛି, ମୋବାଇଲ ନମ୍ବର ଆପଣ ଯୋଗାଯୋଗ କରିକିନି ଦରକାର ପଡ଼ିଲେ ଜିନିଷ ସବୁ ଆପଣ ନେଇପାରିବେ ଯଦି ଆପଣଙ୍କର ଆବଶ୍ୟକତା ଥାଏ। ଯେଉଁଠାରେ ଦେଖୁଥିବେ କାଇଁଚ କାମ ହେଇଛି, ଆପଣମାନେ ଦେଖିପାରୁଥିବେ କାଇଁଚର ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରାହେଇଛି, ବିକ୍ରି କରାଯାଉଛି। ଆମେ ଟିକେ ପଚାରିକି ବୁଝିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ପଇଦାରୁ, ଏରସମା ବ୍ଲକ, ଜଗତସିଂହପୁର ନା ବାଲିଆଗଣି।
ଏ ସମୟ ଗାଁ ନା? ଗାଁ ନା ଜଗତସିଂହପୁର? ବାଲିଆ କଣି।
ହୁଁ।
ଆଚ୍ଛା, ତ ଆପଣ ଦେଖୁଥିବେ ବହୁତ ମାତ୍ରାରେ କାଇଁଚ କାମ କରୁଛନ୍ତି ମା ମାନେ, ସବୁ କାମ କରୁଛନ୍ତି, ତାଙ୍କ ଗ୍ରୁପ ମଧ୍ୟ ଷ୍ଟଲ୍ ପଡ଼ିଛି। ଯଦି ଅଲଗା ଟାଇମରେ କିଛି ଲୋକ ଖୋଜନ୍ତି, ଯଦି କିଏ ଭିଡ଼ିଓ ଦେଖୁଥିବେ, ସେମାନେ କେମିତି ଯୋଗାଯୋଗ କରିପାରିବେ?
ଫୋନ ଦ୍ୱାରା ଯୋଗାଯୋଗ କରିବେ ଆଜ୍ଞା।
ଏ ଫୋନ୍ ନମ୍ବରରେ? ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ସେ ଫୋନ୍ ନମ୍ବରକୁ ଟିକେ ଫୋକସ୍ କରିବେ। ଯଦି ଆପଣ ଅଲଗା ଟାଇମରେ ଭିଡ଼ିଓ ଦେଖୁଛନ୍ତି, ଆପଣ ଏ ଯେଉଁ ମୋବାଇଲ ନମ୍ବର ଦିଆହେଇଛି, ଏ ମୋବାଇଲ ନମ୍ବର ଆପଣ କଣ୍ଟାକ୍ଟ କରିକି ଆଗ ସବୁ ଆପଣ ମଧ୍ୟ କିଣିପାରିବେ ଆପଣଙ୍କ ଘର ପାଇଁ। ଆଜ୍ଞା, ରେଟ୍ କ'ଣ କେମିତି ଅଛି ଟିକେ କହିବେ?
ରେଟ୍ ଏ ଟ୍ରେଟା 200 ଟଙ୍କା, ଏ ଡାଇନିଂ ସେଟ୍ 100 ଟଙ୍କା ଗୋଟେ।
ଆଚ୍ଛା, 100 ଟଙ୍କା ଗୋଟେ।
ଆଜ୍ଞା।
ଆଚ୍ଛା, ତ ଫ୍ରେଣ୍ଡସ୍, ଦେଖୁଥିବେ, ଟିକେ ଦେଖିବା ପାଇଁ ଚାହିଁବ, ଏ 100 ଟଙ୍କା ଗୋଟେ, ସେଇ ହିସାବରେ ଟ୍ରେ 200 ଟଙ୍କା। ଏ ଚାଙ୍ଗୁଡ଼ି କେତେ ଅଛି ଆଜ୍ଞା?
150, 150 ଆଜ୍ଞା।
150। ଆଚ୍ଛା, ସେ ବଡ଼
ଏଇଟା ବଡ଼ ବି ଏକା ରେଟ୍ 150, 150 ଆଜ୍ଞା।
ସବୁ 150 ଲେଖା। ଆପଣ ସବୁ ତିଆରି କରୁଛନ୍ତି?
ଆଜ୍ଞା।
କେତେ ଜଣ ଗ୍ରୁପ୍ ଅଛନ୍ତି?
36 ଜଣ ଆମେ ଆଜ୍ଞା।
36 ଜଣ। ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ବହୁତ ବଢ଼ିଆ ଜିନିଷ ହେଇଛି। ଆଜ୍ଞା, ଇଏ ସବୁ କ'ଣ ଅଛି? ଇଏ ଏହାର ଦାମ କ'ଣ ଅଛି?
ତା ଦାମ 60 ଟଙ୍କା ଆଜ୍ଞା।
60 ଟଙ୍କା। ଆଚ୍ଛା, ଇଏ 60 ଟଙ୍କାର ମଧ୍ୟ ଆପଣ ପାଇପାରିବେ। ଆମେ ଷ୍ଟଲ୍ ବୁଲୁ ବୁଲୁ ଆଉ କିଛି ଜିନିଷ ମଧ୍ୟ ଦେଖିବା ପାଇଁ ପାଇଲୁ। ଆପଣ ଦେଖୁଥିବେ ଏସବୁ ମଧ୍ୟ ଆପଣ ଘର ସଜା ହଉ, ଚାଙ୍ଗୁଡ଼ି ହଉ, ଏସବୁ ଜିନିଷକୁ ଆପଣ ବାଲିଯାତ୍ରା ଯଦି ଆସୁଛନ୍ତି ସଂଗ୍ରହ କରିପାରିବେ। ତେବେ ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଜଗତସିଂହପୁରରୁ ଆସିଥିଲୁ।
ଆପଣଙ୍କ ଆଡ୍ରେସ୍?
କୁସୁନପୁର ଗନାଇଲୋ ଛପଡ଼ା ରଘୁନାଥପୁର ବ୍ଲକରୁ ଆସିଥିଲୁ।
ଆଚ୍ଛା ଆଚ୍ଛା, ଯଦି ଅଲଗା ଟାଇମ୍ରେ କୌଣସି ଲୋକ ଭିଡ଼ିଓ ଦେଖୁଥିବେ, ସେମାନେ କେମିତି ଯୋଗାଯୋଗ କରିବାକୁ ସବୁ ନେଇପାରିବେ?
ଆମର ଫୋନ୍ ନମ୍ବର ଅଛି ବ୍ୟାନରରେ, ପ୍ଲସ୍ ଆମକୁ ବି ଓର୍ମାସ ସହିତ କିମ୍ବା ମିଶନ ଶକ୍ତି କି ବ୍ଲକ ଥ୍ରୁରେ। ଆଉ ବଡ଼ କଥା ହେଲା, ଆମର କଲେକ୍ଟର ଅଫିସ ପାଖରେ ସଂସ୍କୃତି ଭବନ ସାଇଡ଼ରେ ଗ୍ରାମୀଣ ବଜାର ଆଭେଲେବୁଲ୍ ଅଛି।
ଆଚ୍ଛା, ଏସବୁ କେଉଁଥିରେ ତିଆରି ହେଇଛି?
ବେତ ଓ ବାଉଁଶରେ।
ବେତ ବାଉଁଶରେ।
ଆଜ୍ଞା।
ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣମାନେ ଏଇ ମୋବାଇଲ ନମ୍ବର ଦେଖୁଥିବେ। ଯଦି ଅଲଗା ଟାଇମ୍ରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଏ ମୋବାଇଲ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ମୋବାଇଲ ନମ୍ବରରେ ଯୋଗାଯୋଗ କରି ଆପଣ ଜିନିଷ ସବୁ ନେଇପାରିବେ। ବେତ ଆଉ ବାଉଁଶରେ ତିଆରି ହେଇଛି ବହୁତ କିଛି ଜିନିଷ ଦେଖୁଥିବେ। ଘର ସଜା ହେଉ, ଚାଙ୍ଗୁଡ଼ି ହେଉ, ଫୁଲଦାନୀ ହେଉ, ସବୁ କିଛି ବେତ ବାଉଁଶରେ ତିଆରି କରାହେଇଛି। ତେବେ ଆମେ କିଛି ଦାମ ଜାଣିବା। ଯେମିତି ଧରନ୍ତୁ ଏଇ ଗୋଟେ ଫୁଲ ଗଛ, ଆର ଦାମ କ'ଣ ଅଛି ଆଜ୍ଞା?
250 ଟଙ୍କା ଅଛି ଆଜ୍ଞା।
250 ଟଙ୍କା। ସେଇଭଳି ଧର ବଡ଼ ବଡ଼ ଚାଙ୍ଗୁଡ଼ି ଗୋଟେ ଅଛି।
400 ଟଙ୍କା, 500 ଟଙ୍କା, 800 ଟଙ୍କା, ବିଭିନ୍ନ ପ୍ରକାର ସାଇଜ୍କି ନେଇକି, କାମକୁ ନେଇକି ଅଲଗା ଅଲଗା ରେଟ୍ ଅଛି ଆଜ୍ଞା।
ଆଚ୍ଛା, ଆପଣ କେତେ ଦିନ ହେଲାଣି?
7 ତାରିଖରୁ ଆସିଲୁଣୁ।
ଆଚ୍ଛା ଆଚ୍ଛା, ଫ୍ରେଣ୍ଡସ୍, ଆପଣ ଦେଖିଲେ ବହୁତ ବଢ଼ିଆ କାମ ହେଇଛି, ବହୁତ ବଢ଼ିଆ କାମ ହେଇଛି। ଆପଣ ଯେମିତି ଏପଟେ ଦେଖୁଥିବେ, ଘର ସଜେଇବା ପାଇଁ ଦେଖୁଥିବେ, ୟାକୁ ସବୁ ଆପଣ ଏଠାରୁ ସଂଗ୍ରହ କରିପାରିବେ। ତ ଆମେ ବାଲିଯାତ୍ରା ବୁଲୁ ବୁଲୁ ଆଉ ଏକ କାଉଣ୍ଟରରେ ପହଞ୍ଚିଛୁ। ଦେଖୁଥିବେ ଏଠାରେ ବହୁତ କିଛି ଜିନିଷ ଯେମିତି ମିଳୁଛି, ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ ଗଣେଶ ମୂର୍ତ୍ତି ହେଉ, ଏ ଛୋଟ ପିଲା ଖେଳିବା ପାଇଁ ଜିନିଷ ହେଉ। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ଖୋର୍ଦ୍ଧାରୁ ଆସିଛୁ।
ଆଜ୍ଞା, ଖୋର୍ଦ୍ଧାରୁ ଆସିଛନ୍ତି।
ଖୋର୍ଦ୍ଧାରୁ ଆସିଛୁ।
ଆଚ୍ଛା, ଆପଣ କ'ଣ କ'ଣ ସବୁ ରଖୁଛନ୍ତି, ଏଇ ସବୁ ଜିନିଷ କ'ଣ ସବୁ?
ମୋର ସବୁ ପଟ୍ଟଚିତ୍ର ଆଇଟମ୍ ଅଛି, ଟେରାକୋଟା ଅଛି।
ଆଚ୍ଛା
ଇଏ ସବୁ ପଟ୍ଟଚିତ୍ର ତାଳପତ୍ର ଉପରେ ହେଇଛି।
ଆଚ୍ଛା
ସେ ସବୁ ଟସର କପଡ଼ା ଉପରେ ହେଇଛି।
ଆଚ୍ଛା
ଇଏ ସବୁ ପେନ୍ ଆଣ୍ଡ ଇଙ୍କ କାମ ଏଇଟା।
ଆଚ୍ଛା, ସେଇଟା। ଆଚ୍ଛା, ଯଦି ଅଲଗା ଟାଇମ୍ରେ କୌଣସି ଲୋକ ଭିଡ଼ିଓ ଦେଖୁଛନ୍ତି ଅଲଗା ଟାଇମ୍ରେ, ତେବେ ସେମାନେ କେଉଁଥିରେ ଯୋଗାଯୋଗ କରିପାରିବେ?
ମୋର ଫୋନ୍ ନମ୍ବର ଅଛି।
ଫୋନ୍ ନମ୍ବର ଅଛି, ଏଇ ଫୋନ୍ ନମ୍ବରଟା?
ହଁ, ଏଇ ଫୋନ୍ ନମ୍ବର।
ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯଦି ଆପଣ ଅଲଗା ଟାଇମ୍ରେ ଦେଖୁଛନ୍ତି, ଏ ନମ୍ବରରେ ଆପଣ ଯୋଗାଯୋଗ କଲେ ଏସବୁ ଜିନିଷକୁ ଦରକାର ପଡ଼ିଲେ ଆପଣ କିଣିପାରିବେ। ବହୁତ ବଢ଼ିଆ କାମ ହେଇଛି, ଆପଣ ଦେଖୁଥିବେ ଏସବୁ ଡିଜାଇନ୍ ବହୁତ ବଢ଼ିଆ ହେଇଛି।
ତାଳପତ୍ର ଉପରେ ପେଣ୍ଟିଂ ହେଇଛି ଏଇଟା।
ଏ ତାଳପତ୍ର?
ତାଳପତ୍ର।
ଆଚ୍ଛା, ତାଳପତ୍ର, ଇଏ ବି ସେଇଆ?
ଏଇସବୁ ତାଳପତ୍ର ଉପରେ ପେଣ୍ଟିଂ।
ଆଚ୍ଛା, ତାଳପତ୍ର ଉପରେ ହେଇଛି।
ଏଇଟା ଟେରାକୋଟା।
ଆଚ୍ଛା, ଟେରାକୋଟା।
ବାସ୍।
ଆଚ୍ଛା, ତେବେ କ'ଣ ଆଜ୍ଞା ଦାମ ରହୁଛି? ଇଏ କ'ଣ ଅଛି ଯେଉଁଟା ଆମେ ଧର ହାତରେ ଦେଖୁଛେ?
ଦାମ ଏଇଟା 370।
370। ସେଇ ହିସାବରେ ଯଦି ବଡ଼ ବଡ଼ ଫଟୋ ସବୁ ଯେଉଁଗୁଡ଼ା ଅଛି?
ବଡ଼ ବଡ଼ ତ ପ୍ରାୟ ସବୁ ସରିଗଲାଣି, ଆଉ ନାହିଁ।
ହଁ,
ଯାହା ବି ଅଛି ସେଇଟା ଯାହା ପ୍ରାଇସ୍ ଅଛି ଆଉ।
କେତେ ଅଛି ତଥାପି?
ତଥାପି ସେଇଟା ଅଛି 1400 ଟଙ୍କା।
1400
ସେଇଟା 350, ପେନ୍ ଆଣ୍ଡ ଇଙ୍କ କାମ ଅଛି ଆଉ।
ଏଇଭଳିଆ ପ୍ରାଇସ୍ ଅଛି। ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ, ଆପଣ ଯଦି ଅଲଗା ଟାଇମ୍ରେ ଦେଖୁଛନ୍ତି ତେବେ ଆପଣ ଏସବୁ ନମ୍ବରରେ ଯୋଗାଯୋଗ କରିକିନି ଆପଣ ଏସବୁ ଜିନିଷ କିଣିପାରିବେ। ଆମ ପାଖରେ ଆଉ କିଛି ଜିନିଷ ଅଛି ଆଜ୍ଞା, ଏସବୁ କ'ଣ ଅଛି?
ଏଇଟା ମାନେ ବୁକ୍ ମାର୍କ, ମାନେ ବହିର ପେଜ୍ ମାର୍କିଂ।
ଆଚ୍ଛା ଆଚ୍ଛା, ଏସବୁ ତାଳପତ୍ରରେ ହେଇଛି।
ଆମର କିଛି ମାନେ କିଛି ଟପିକ୍ ତାଳପତ୍ର, କିଛି ଆମେ ଟପିକ୍ ପଢ଼ୁଛେ ତ ଅଧା ରହିଗଲା, ଏଇଟା ମାନେ ବ୍ରେକ୍, ମାନେ ମାର୍କିଂ ପାଇଁ।
ହଁ, ଧର ରଖିବା ପାଇଁ ସେ ଜାଗାଟା। ହଁ ଆଜ୍ଞା, ହଁ। ଆଚ୍ଛା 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 ଆଚ୍ଛା। ଫ୍ରେଣ୍ଡସ୍, ଆପଣ ଦେଖିଲେ ବହୁତ ବଢ଼ିଆ ଜିନିଷ ସବୁ ଅଛି। ଏହା ସହିତ ଏସବୁ ଆପଣ ତ ଦେଖିଥିବେ, ପିଲା ଖେଳ ଏସବୁ ଅଛି, ଏସବୁ ଖେଳଣା ମଧ୍ୟ ମିଳୁଛି ଏଠାରେ।
ପିଲାଙ୍କ ଖେଳନା। ଏଇଟା ଜୋକର, ମାନେ ଏଇଟା ବାଘ, ଏଇଟା ଠେକୁଆ, ଏଇଟା ଜୋକର।
କେତେ ପଇସା ଇଏ ଅଛି?
ଆଜ୍ଞା, 30 ଟଙ୍କା।
କେତେ ପଇସା? 30 ଟଙ୍କା ଅଛି।
30 ଟଙ୍କା, 25 ଟଙ୍କା, କିଏ ବି 20 ଟଙ୍କା ଦେଲେ ବି ଦେଇଦେଉଛୁ, କିଏ ବି 15 ଟଙ୍କା ଦେଲେ ବି ଦେଇଦେଉଛୁ। ପିଲାଙ୍କ ଖେଳନା ତ ସେମିତି କିଛି ମାନେ ନାହିଁ, ଯାହା ଯିଏ ଯାହା ଦେଲା ଆଉ।
ଆଚ୍ଛା, ହଁ, ଆଚ୍ଛା। ତ ଫ୍ରେଣ୍ଡସ୍, ବାଲିଯାତ୍ରାରେ ବହୁତ କିଛି ଷ୍ଟଲ୍ ପଡ଼ିଛି। ଏପଟରେ ବି ଆମେ କିଛି ଷ୍ଟଲ୍ ବହୁତ ମାତ୍ରାରେ ପଡ଼ିଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ସମୟ ଅଭାବ, ରାତି ହେଇଗଲାଣି, ଆଉ ବୋଧେ ଭିଡ଼ିଓ କ୍ଲିୟର ଆସିପାରୁନଥିବ। ବହୁତ କିଛି ଜିନିଷ ଆମର ରହିଗଲା ବାକି। ତ ଆପଣ ଯଦି ବାଲିଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଆସିକିନି ମଧ୍ୟ ଦେଖିପାରିବେ। ଯଦି ଏ ବର୍ଷ ନହେଲା ଆର ବର୍ଷ ମଧ୍ୟ ଆପଣ ଆସିକିନି ପାରାଦୀପ ବାଲିଯାତ୍ରାକୁ ଦେଖିପାରିବେ। ବହୁତ କିଛି ଜିନିଷ ପଡ଼ିଛି, ବହୁତ କିଛି ଷ୍ଟଲ୍ ପଡ଼ିଛି। ତେବେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଗୋଟେ ଜିନିଷ ଆପଣମାନଙ୍କୁ ସବୁଆଡ଼େ ଦେଖିବା ପାଇଁ ମିଳିବ, ଏଠି ମଧ୍ୟ କଳିଙ୍ଗ ବାଲିଯାତ୍ରା ଦେଖିବା ପାଇଁ ମିଳିବ। ବାଲିଯାତ୍ରା ଯେତେବେଳେ ଆପଣ ଆସୁଛନ୍ତି, ଗୋଟେ ଜିନିଷ ଯେଉଁଟା ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ, ଏଠି ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ସେଇ ଚିତା କୁଟେଇବା, ଯେଉଁଟାକି ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ଓଡ଼ିଶା ହଉ ବାହାରେ ହଉ, ସବୁଆଡ଼େ ସମସ୍ତେ ପିଲା ହାତରେ ଟାଟୁ କରୁଛନ୍ତି। କଳିଙ୍ଗ ବାଲିଯାତ୍ରାରେ ମଧ୍ୟ ଆପଣଙ୍କୁ ଏ ଜିନିଷ ଦେଖିବା ପାଇଁ ମିଳିବ। ଭାଇ, ଆପଣ कहाँ से आए थे?
कलकत्ता।
कोलकाता। कोलकाता से।
कलकत्ता।
अच्छा, यहाँ पर टाटू कितना रुपया ले रहे हैं?
इंच 200 रुपये।
200
इंच 200 रुपये, इंच स्क्वायर इंच 200 रुपये।
इंच के ऊपर से। ଆଚ୍ଛା, ତ ଆପଣ ଦେଖୁଥିବେ, ଆପଣମାନେ କଳିଙ୍ଗ ବାଲିଯାତ୍ରା ବର୍ତ୍ତମାନ ଟାଇମରେ ଦେଖୁଛନ୍ତି। କଳିଙ୍ଗ ବାଲିଯାତ୍ରାରେ ଆପଣମାନଙ୍କୁ ମଧ୍ୟ ଏସବୁ ଜିନିଷ ଦେଖିବା ପାଇଁ ମିଳିବ। ତେଣୁ ଆପଣ ଭିଡ଼ିଓରେ ପୁରା ଯୋଡ଼ି ରହିଥାନ୍ତୁ, କେମିତି କ'ଣ ଚାଲିଛି 2022ରେ କଳିଙ୍ଗ ବାଲିଯାତ୍ରା ଆପଣମାନେ ଜାଣିପାରିବେ। ଯେମିତି ଆପଣ ବଡ଼ ବଡ଼ ବାଲିଯାତ୍ରାରେ ଦେଖୁଛନ୍ତି, ଏଠି ମଧ୍ୟ ବଡ଼ ବାଲିଯାତ୍ରା ହେଉଛି କଳିଙ୍ଗ ବାଲିଯାତ୍ରା, ଯେଉଁଟାକି ବର୍ତ୍ତମାନ ଫେମସ୍ ହେଇସାରିଛି। ଏଠାରେ ମଧ୍ୟ ଆପଣମାନଙ୍କୁ ବହୁତ କିଛି ଦୋକାନ ଷ୍ଟଲ୍ ଯେମିତି ଆପଣମାନେ ଦେଖିପାରୁଥିବେ, ଏସବୁ ଜିନିଷ ମଧ୍ୟ ଏଠାରେ ପଡ଼ିଛି। ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ। ଯେମିତି ମୁଁ ଆପଣମାନଙ୍କୁ ଆଗରୁ କଟକ ବାଲିଯାତ୍ରା ଉପରେ ଆମେ କଥା ହେଉଥିଲେ, କଟକ ବାଲିଯାତ୍ରା ଯେଉଁଭଳି ଭାବରେ ହେଉଛି, ଏଠାରେ ମଧ୍ୟ ସେଇଭଳି ଅତି ଜାକଜମକରେ 2022 ବାଲିଯାତ୍ରା ବର୍ତ୍ତମାନ ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାଲିଯାତ୍ରା ଭିତରେ କିଛି ଏଭଳି ଷ୍ଟଲ୍ ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁଟାକି ଚାଷବାସ ପାଇଁ, ଯେମିତି ଆମର ବାୟୋଫ୍ଲକ୍ ଚାଷ ପାଇଁ ଏଠି ଯେମିତି କୁଣ୍ଡ କରାହେଇ କେମିତି ଚାଷ କରାଯାଉଛି, ସେ ହିସାବରେ ଚାଷବାସ କରିବା ପାଇଁ ଯେମିତି ଆମର ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତି ପ୍ରୋତ୍ସାହନ କରାଯାଉଛି, ସେଇଭଳି ଗଭର୍ଣ୍ଣମେଣ୍ଟର ଏ ଷ୍ଟଲ୍ଟି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ବହୁତ କିଛି ଜିନିଷ ପଡ଼ିଛି। ୟା ଦେହରେ ଆପଣମାନେ ଯଦି ଚାହୁଁଛନ୍ତି ଅଲଗା ଟାଇମ୍ରେ।
50, 20, 70 ଟଙ୍କା।
ନା କ'ଣ?
ଇଏ 50, ଇଏ 20, 70, 30, 100, ସେ 100, 200।